କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ସ୍ମୃତି ସଭା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବତିଘର ପଞ୍ଚାୟତର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା କେତେ କାର୍ଯ୍ୟକାରୀ ହୋଇଛି ଓ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ବତିଘର ପଞ୍ଚାୟତର ସମାଜସେବୀ ଏବଂ ଭାରତୀୟ ଜନତା ପାର୍ଟିର ସକ୍ରିୟ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏନେଇ କ'ଣ କହୁଛନ୍ତି ସମାଜସେବୀ ଓ କର୍ମୀ ଏବଂ ଗ୍ରାମବାସୀମାନେ, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାନେ ବିଜେପିର ସକ୍ରିୟ କର୍ମୀ।
ଆଚ୍ଛା, ଏ ଯେଉଁ ଆସିଥିଲେ ବତିଘର ପଞ୍ଚାୟତକୁ ଆପଣ ଆସିଥିଲେ, ଆମେ ଶୁଣିବାକୁ ପାଇଲୁ ପରିଦର୍ଶନରେ ଆସିଥିଲେ, ଇଏ ନେଇ ଆପଣ କ'ଣ କହିବେ? ଆଉ ଅଷ୍ଟମ ପ୍ରହରୀ ପାଖରେ ବି ଯୋଗଦାନ କରିଥିଲେ ଶୁଣିବାକୁ ପାଇଲୁ, ଏହା ଉପରେ କ'ଣ କହିବେ?
ଆଜି ମୋର ବଡ଼ ଭାଇ ଦେବାଶିଷ ନନ୍ଦ, ମୋର ସାନ ଭାଇ ଶଶିକାନ୍ତ, ମୋ ସାନ ଭାଇ ହରି, ଏମାନେ ସବୁ ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ନିମନ୍ତ୍ରଣ କରି ମୁଁ ଆସିଥିଲି ଆଜି ବତିଘର ପଞ୍ଚାୟତ। ମୋ 50 ବର୍ଷ ଜୀବନ ଭିତରେ ବତିଘରକୁ ପ୍ରଥମ ଥର ଆସିଲି। ଇଏ ଯେଉଁ ସୌନ୍ଦର୍ଯ୍ୟ, ଇଏ ମୋତେ ବହୁତ ଆତ୍ମବିଭୋର କରିଛି। କିନ୍ତୁ ଏ
ଶଶିକାନ୍ତ ପରିଡ଼ା, 23 ନମ୍ବର ଜୋନ୍ ସଭାପତି ଏବଂ ବିଜେପିର ଜିଲ୍ଲା ପରିଷଦ ଲଢ଼ୁଥିବା ପ୍ରାର୍ଥୀ।
ଆଚ୍ଛା, ଆପଣ କହିବେ କି ଆଜି ଏ ଯେଉଁ ବତିଘର ପଞ୍ଚାୟତରେ ଆପଣଙ୍କର ପାଦ ପଡ଼ିଛି, ଇଲେକ୍ସନ ସରିଗଲା ଏତେ ଦିନ ହେଲା, ଏତେ ଦିନ ପରେ ଆପଣଙ୍କର ବତିଘର ପଞ୍ଚାୟତରେ ପୁନର୍ବାର ପାଦ ପଡ଼ିଛି, ଏ ନେଇ ଲୋକଙ୍କର ଆପଣଙ୍କ ପ୍ରତି କେତେ ଉତ୍ସାହ ଥିଲା, ଆନନ୍ଦ ଉତ୍ସାହ ଥିଲା? ଆଉ ଏ ଯେଉଁ ବତିଘର ପଞ୍ଚାୟତରେ ପାଦ ରଖିଥିଲେ, ତାଙ୍କର ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି ଏବଂ ତାଙ୍କ ବତିଘର ପଞ୍ଚାୟତ ଉପରେ କ'ଣ କହିବେ, ବିଗତ ଦିନରେ କ'ଣ ଘଟିଛି ନ ଘଟିଛି କ'ଣ କହିବେ?
ମୁଁ ତ ପୂର୍ବରୁ ଥରେ ନିର୍ବାଚନ ପରେ ମଧ୍ୟ ସମୀକ୍ଷା ପାଇଁ ଥରେ ଆସିଥିଲି ବତିଘର ପଞ୍ଚାୟତକୁ। ଆଜି ବିଜୟ ବାବୁଙ୍କର ଯେଉଁ ତିରୋଧାନ ଘଟିଲା, ତାଙ୍କର କାଲି ଯେଉଁ ସ୍ମୃତି ସଭା ହେଉଛି, ସେ ସଭାରେ ଆମର ବିଜୟ ଭାଇଙ୍କି ଭଲ ପାଉଥିବା ଏବଂ ବିଜୟ ଭାଇଙ୍କି ଅନ୍ତରରୁ ମନେ ରଖିଥିବା ଲୋକମାନଙ୍କୁ ଆମର ଅନୁରୋଧ, ଆପଣମାନେ କାଲି ବିଜୟ ବାବୁଙ୍କ ସ୍ମୃତି ସଭାକୁ
ମୁଁ ଶ୍ରୀ ଦେବାଶିଷ ନନ୍ଦ, 23 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ।
ଆପଣ କହିବେ କି ଆପଣଙ୍କର ବତିଘର ପଞ୍ଚାୟତରେ ଆଜି 16 ପ୍ରହର ନାମଯଜ୍ଞ ଚାଲିଛି, ଏ ଉପରେ ଆପଣ କ'ଣ କହିବେ?
ନାମଯଜ୍ଞ ଆମର 19, 20, 21 ଆଜି ଥିଲା ତା'ର ଶେଷ ଦିନ ମହୋତ୍ସବ। ତେଣୁ ଯାହା ହଉ ଆମ ବତିଘର ବରକୋଳିଖୋଳା ଗ୍ରାମ ତରଫରୁ ସୌଭାଗ୍ୟ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।